ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଯାଅ ରୋହିତ ବାବୁ, ଆପଣଙ୍କର ଫାଇଲଟା ମିଳିଗଲା। ମୁଁ ତ ଭାବିଥିଲି ଏ ପାହାଡ଼ ଗଦା ଭିତରୁ ଫାଇଲଟା ଖୋଜିବା ମହା ମୁସ୍କିଲ ହେଇଥାନ୍ତା।
Thank you Tripathi ବାବୁ, ଆପଣ ଠିକ୍ କହୁଥିଲେ। ଆପଣ ନ ଆସିଥିଲେ ମୁଁ ଜମା ଫାଇଲ୍ ପାଇନଥାନ୍ତି।
ଆରେ ଭାଇ, ମୁଁ ନ ଆସିଥିଲେ ପାହାଡ଼ ଗଦା ଭିତରୁ ତମ ଫାଇଲ ଖୋଜି ପାରିଥାନ୍ତ? ସେଇଥିପାଇଁ ମୁଁ କହିଲି ମୁଁ ତମ ସାଙ୍ଗରେ ଆସିବି ବୋଲି।
Thank you, thank you Tripathi babu, you save me, thank you.
ମୁଁ କ'ଣ କଲି? ଆପଣ ସହଜରେ ଅଛନ୍ତି, ଭଗବାନ ଆପଣଙ୍କୁ ସାହାଯ୍ୟ କଲେ। ଆଚ୍ଛା ରୋହିତ, ପ୍ଲିଜ୍ ଆପଣ ଟିକେ କାମ କରିବେନି? ଏ ଫାଇଲ ଗୁଡ଼ା ନେଇକି ଟିକେ ର୍ୟାକ୍ ରଖିଦେବେ।
ସିଓର ତ୍ରିପାଠୀ ବାବୁ।
କିଛି ମାଇଣ୍ଡ କରିବେନି।
ନାଇଁ।
ରୋହିତ ବାବୁ, ଆପଣ ଏ ଅବସ୍ଥାରେ ମୋ ବାପାଙ୍କୁ ଆସିବାକୁ ବାଧ୍ୟ କଲେ। ବାପାଙ୍କୁ ବେଡ୍ ରେଷ୍ଟ ପାଇଁ ଡକ୍ଟର କହିଛନ୍ତି। ଆପଣଙ୍କ ବାପା ଯଦି ଏଇ କଣ୍ଡିସନରେ ଥାନ୍ତେ, ଆପଣ କ'ଣ ଏଇଆ କରିଥାନ୍ତେ?
ଆରେ ଶରତ, ତୁ ଏ କ'ଣ କହୁଛୁ? ଦାସ ପରା ଆମର ନିଜ ଲୋକ।
ନିଜ ଲୋକ? ନିଜ ଲୋକଙ୍କର ଆଗରୁ ତ କାହିଁ ଦେଖା ନଥିଲା। କାମ ପଡ଼ିଲେ ସମସ୍ତେ ନିଜର ବୋଲି ଦେଖେଇ ହୁଅନ୍ତି। ଆଉ ଆଜି ତମର ଯଦି କିଛି ହେଇଯାଇଥାନ୍ତା?
ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି?
ଆରେ ସିଏ ମୋତେ ଆଣିନାହାନ୍ତି, ମୁଁ ନିଜେ ଆସିଛି। ତୁ
ହେଲା, ଆସ ଥର ଘରକୁ ଯିବା। ଅନ୍ୟକୁ ସାହାଯ୍ୟ କରି ନିଜ ଅସୁବିଧାରେ ପଡ଼ିବା କିଛି ଦରକାର ନାହିଁ। ଆସ ବାପା, ଘରକୁ ଯିବା।
Best of luck.
Excellent. Excellent, Rohit. You have done a good job. ଆଜିଠାରୁ କେହି ତମକୁ ଆଙ୍ଗୁଳି ଦେଖାଇବାକୁ ସାହସ କରିବେନି।
ସାର୍, ଏସବୁ କେବଳ ସମ୍ଭବ ହେଇଛି ଆପଣଙ୍କ ପାଇଁ ଆଉ ତ୍ରିପାଠୀ ବାବୁଙ୍କ ପାଇଁ। ସତ କହିବାକୁ ଗଲେ ମୁଁ ତ ପୁରା ହାରି ଯାଇଥିଲି ସାର୍।
ଆପଣ ହିଁ ଗୋଟିଏ ଲୋକ ଯିଏ ମୋତେ ହେଲ୍ପ କରିଛନ୍ତି।
ଆରେ no, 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 you deserve it.
Sir, sir, ଆପଣଙ୍କ ହେଲ୍ପ ମୋତେ ସେଭ୍ କରିଛି sir. Thanks a lot.
Thank you. Rohit, ଏଇଟା ସେଲିବ୍ରେସନ୍ କରିବା ସମୟ ନାହିଁ, ଆହୁରି ଅନେକ କାମ ବାକି ଅଛି। ଏସବୁ ଡକ୍ୟୁମେଣ୍ଟ ସିନା ତମେ ପାଇଗଲ, କିନ୍ତୁ ତାକୁ ଠିକ୍ ଜାଗାକୁ ପଠେଇବାକୁ ପଡ଼ିବ। ତମେ ଇମିଡ଼ିଏଟଲି ଏଗୁଡ଼ା ସବୁ ସିଓଙ୍କ ପାଖକୁ ପଠେଇ ଦିଅ ତାଙ୍କ ଇନଭେଷ୍ଟିଗେସନ୍ ପାଇଁ।
Yes sir.
ଯେତେ ଶୀଘ୍ର ପାରୁଛ ତାକୁ ଫ୍ୟାକ୍ସ କରି ପଠେଇ ଦିଅ। ମୁଁ ଶୁଣୁଥିଲି ସିଓ ବୋଧେ ହେଡ଼କ୍ୱାର୍ଟର ରହୁନାହାନ୍ତି, କିଛି ଦିନ ପାଇଁ ଟୁର୍ରେ ଯାଉଛନ୍ତି। କିନ୍ତୁ ତମେ ଏ ଯେଉଁ କଷ୍ଟ ଭୋଗିଲଣି, ସେ କଷ୍ଟଟା ଆଉ କିଛି ଦିନ ଲିଙ୍ଗରିଂ କରୁ ମୁଁ ଚାହେଁନି।
ଠିକ୍ ଅଛି ସାର୍, ମୁଁ ପଠାଇଦେବି, କିନ୍ତୁ
କିନ୍ତୁ?
ଏଥର ଆଉ ପୁରୁଣା ଭୁଲକୁ ମୁଁ ରିପିଟ୍ ହେବାକୁ ଦେବିନି। ଆସୁଛି sir.
Hello.
Good evening ma'am, Rohit Das କହୁଛି।
ରୋହିତ, ଆପଣ? I am so sorry Rohit, ମୁଁ ସେ ଡକ୍ୟୁମେଣ୍ଟସକୁ ସେଭ୍ କରିପାରିଲିନି। ମୋ ଉପରେ ଡିପେଣ୍ଡ କରି ଆପଣ ବହୁତ ବଡ଼ ଭୁଲ କରିଛନ୍ତି। Actually, I deeply regret.
ନାଇଁ ମ୍ୟାମ୍, ୱାଇ ସରି ମ୍ୟାଡ଼ାମ୍? ଯାହା ହେଇଯାଇଛି ହେଇଯାଇଛି, ସେଇଟା ମୋ ଭାଗ୍ୟର ଖେଳ ଥିଲା।
ନୋ ରୋହିତ, ନୋ। ମୁଁ ଯଦି ଟିକେ କସସ୍ କିମ୍ବା କେୟାରଫୁଲ୍ ହେଇଥାନ୍ତି, ତାହେଲେ ଡକ୍ୟୁମେଣ୍ଟସ୍ ଗୁଡ଼ାକ ହାତ ପାଖକୁ ଆସିକି ଚାଲିଗଲା। ମୁଁ କିଛି ବି କରିପାରିଲିନି। I am feeling so bad.
It was not your mistake, ma'am. It was my destiny. Leave that. ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି।
For nothing. ନା ମୁଁ ଆପଣଙ୍କୁ ସେଭ୍ କରିପାରିଲି, ନା ହିଁ ରିଅଲ୍ କଲ୍ପ୍ରିଟ୍ ଧରା ପଡ଼ିଲା।
ମ୍ୟାଡ଼ାମ୍, ସେମାନେ ଯେ ସବୁଦିନ ପାଇଁ ଖସିଯିବେ ଆଉ ଟ୍ରୁଥଟା ସବୁଦିନ ଅନ୍ଧାରରେ ଲୁଚିକି ରହିବ, ଆପଣ ସେମିତି କାହିଁ ଭାବୁଛନ୍ତି?
ମାନେ?
ମ୍ୟାଡ଼ାମ୍, ଆପଣ ମୋତେ ଗୋଟେ କଥା କହିଥିଲେ ନା, ଆପଣ ପର୍ସନାଲି ମୋତେ ନୁହଁ, ରାଦର ଗୋଟେ ଟ୍ରୁଥକୁ ସପୋର୍ଟ କରୁଛନ୍ତି। ଆଉ ସେଇ ଟ୍ରୁଥକୁ ସପୋର୍ଟ କରିବାକୁ ଯାଇ ଆପଣ ବହୁତ କଷ୍ଟ ବି ସହିଛନ୍ତି। ଏମିତିକି ଆପଣଙ୍କ ଚାକିରିକୁ ବି ରିସ୍କ ଭିତରକୁ ଠେଲି ଦେଇଛନ୍ତି।
ରୋହିତ।
Madam, I need your help once again.
Help?
Yes, to prove my innocence.
ହଁ, but how?
Madam, ମୁଁ ମୋର ପେ ଆଉଟ୍ ରିଲେଟେଡ୍ ସବୁ ଡକ୍ୟୁମେଣ୍ଟସ୍ ତା କପି ମୁଁ ପାଇଯାଇଛି।
Wow! Is it? Is it? ତମେ ଜାଣିଛ, ବୋଧେ ଏ ସେଞ୍ଚୁରୀର ସବୁଠୁ ବଡ଼ ଖୁସି ଖବର ଏଇଟା ମୋ ପାଇଁ। My God, I can't believe it. ଆଚ୍ଛା, ଏବେ କୁହ, କେମିତି ମିଳିଲା, କୋଉଠୁ ମିଳିଲା? ଆଉ ପ୍ଲିଜ୍, ସତ କହୁଛ ତ?
ମୁଁ ସେସବୁ ଆପଣଙ୍କୁ ପରେ କହିବି ମ୍ୟାଡ଼ାମ୍। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ଆମର କ'ଣ କରିବା ଉଚିତ ହେବ?
ଆପଣ ସେ ସବୁ କପିକୁ ସିଓଙ୍କ ପାଖକୁ No, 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 wait a second, let me think. ଆପଣ ସେ ଡକ୍ୟୁମେଣ୍ଟସକୁ, okay, just do one thing, ମୋ ମେଲ୍ ଆଇଡ଼ିରେ ମୋତେ ମେଲ୍ କରିଦିଅନ୍ତୁ, ମୁଁ ପାଇଯିବି। ଆଚ୍ଛା, ଆଉ ଗୋଟେ କଥା, କପିକୁ ଟିକେ କେୟାରଫୁଲି ରଖିବେ, ଅଫିସରେ ନ ରଖି ଟିକେ ଘରେ ରଖନ୍ତୁ। ଓକେ, ଆଣ୍ଡ ଆନାଦର ଥିଙ୍ଗ, ମୋତେ ମେଲ୍ ତ କରିବେ, କିନ୍ତୁ ତା ସହିତ ମୋର ପର୍ସନାଲ ନମ୍ବରରେ ମୋତେ ଫ୍ୟାକ୍ସ କରିଦିଅନ୍ତୁ। Please don't forget it.
Okay.
But Rohit, please don't mind, ମୁଁ ନିଜେ ସେଗୁଡ଼ିକ ଟିକେ ଭେରିଫାଇ କରିନେବି ଆଉ ତାପରେ କାଲି ହିଁ ତାକୁ ଠିକ୍ ଆଡ୍ରେସ୍ରେ ପହଞ୍ଚେଇଦେବି। ଆଜ୍ it is CO ମଧ୍ୟ ଏବେ ଅଫିସରେ ନାହାନ୍ତି, ସେ ଟୁର୍ରେ ଯାଇଛନ୍ତି।
ନାଇଁ ମ୍ୟାଡ଼ାମ୍, ମୁଁ ମାଇଣ୍ଡ କରୁନି। ଏମିତି ବି ହାୟର ଅଥରିଟିଙ୍କୁ ଦେବା ପୂର୍ବରୁ ଆପଣ ଥରେ ଭେରିଫାଇ କରିଦେବାଟା ଠିକ୍ ହେବ।
ବଟ୍ don't worry, ଆପଣ ବିଲକୁଲ ଚିନ୍ତା କରନ୍ତୁନି। This time I am going to handle it more smartly.
Thank you ma'am.
Thank you, bye bye.
ସ୍ମାର୍ଟ ଦେଖେଇ ହଉଥିଲା, ସାଇଜ ହେଇଗଲା।
ବାରିପଦା ବ୍ରାଞ୍ଚର ଗୋଟେ ଅର୍ଡିନାରୀ ମାମୁଲି ଷ୍ଟାଫ ଏ ବିଜୟ ମହାନ୍ତିକୁ ସେ ଚିହ୍ନିନି, ଚିହ୍ନିନି। ଚାକିରି ଚାଲିଗଲା ନା, ଏବେ ଜେଲ ବି ଯିବ।
ଯିବ, ନିଶ୍ଚୟ ଯିବ। ତମେ ପଠେଇବ ଆଉ ସେ ଯିବନି?
ମୁଁ ଯାହାକୁ ଯେତେବେଳେ ଯୋଉଠିକି ପଠେଇବି, ସିଏ ସେଇଠିକି ଯିବ। କଣ ଯିବ ନା ନାଇଁ?
ଯିବ ଗୁରୁ, ନିଶ୍ଚୟ ଯିବ। ଗୁରୁ, ସେ ଏଲିମେଣ୍ଟଟାକୁ କେମିତି ଏଲିମିନେଟ୍ କରିବା କହିଲ?
କିଏ? ସୁଇଟ୍ 16 ମିସ୍ ଶୀତଳ? ହଁ।
ମିଠା, ଭାରି ମିଠା। ହେଲେ ଗୁରୁ, ବିଷଟା ଭାରି ଡେଞ୍ଜରିୟସ୍। ସେ ଝିଅଟା ଆମ ଅଫିସରେ ଥିବା ପର୍ଯ୍ୟନ୍ତ ଆମେ କିନ୍ତୁ ସେଫ୍ ନୁହଁ।
ଓ ହ୍ୟାଲୋ, ସେ ଝିଅ ପିଅଙ୍କ ଗୁଣ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସେମାନେ ଏଠି ଅଛନ୍ତି ଆମକୁ ଖୁସି କରିବା ପାଇଁ। ସେମାନଙ୍କୁ ସେଇଥିପାଇଁ ଆପଏଣ୍ଟ କରାଯାଇଛି। Entertainment, lots of entertainment.
Entertainment? ଗୁରୁ, ସିଏ ଆମକୁ ଏଣ୍ଟରଟେନ୍ କରୁନି, ସିଏ ଆମକୁ ଇନସଲ୍ଟ କରୁଛି, ଇନସଲ୍ଟ।
ଏ ନାଇଁ, ନୂଆ ନୂଆ ହେଇଛି ନା, ଏଇଥିପାଇଁ ଟିକେ ଏମିତି ହଉଛି। ଯଦି ସେ ବେଶୀ ଉପରକୁ ଉଡ଼ିଲା, ତାହେଲେ ସେ ରୋହିତ ଦାସର ଯୋଉ ଅବସ୍ଥା ହେଇଥିଲା, ତାର ବି ସେଇ ଅବସ୍ଥା ହବ।
ତା ଲାଗି କିଛି ବ୍ୟବସ୍ଥା କଲେଣି?
ବ୍ୟବସ୍ଥା? ଅଫିସିଆଲ ପ୍ରୋଟୋକଲକୁ ଭାୟୋଲେଟ୍ କରୁଛି, ସିନିୟର ମାନଙ୍କ ପ୍ରତି ଡିସଓବିଡିଏଣ୍ଟ ହେଉଛି, ଆଉ କରପ୍ଟ ଚାର୍ଜରେ ସସ୍ପେଣ୍ଡ ହେଇଥିବା ସସ୍ପେଣ୍ଡେଡ ଏମ୍ପ୍ଲୟି ସହିତ, କରପ୍ଟ ଏମ୍ପ୍ଲୟି ସହିତ ମିଶିକି କମ୍ପାନୀ ଏଗେନଷ୍ଟରେ ଚକ୍ରାନ୍ତ କରୁଛି, ଆଣ୍ଡ ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ବାସ୍, ସେଇଭଳିଆ ତା ଏଗେନଷ୍ଟରେ କିଛି କଥା ମୁଁ ସିଇଓଙ୍କ କାନରେ ପକେଇ ଦେଇଛି। ଆରେ ସେମିତି ବି ଆଜି ସିନା ବୁଢ଼ା ଅଫିସକୁ ଆସିନଥିଲା ବୋଲି ସେ ଶୀତଳ ପଟ୍ଟନାୟକର ଆଜି ଦିନଟା ନିଶ୍ଚିନ୍ତରେ କଟିଗଲା। ହେଲେ କାଲି ଯେତେବେଳେ ବୁଢ଼ା ଏ ଅଫିସରେ ଆସି ପହଞ୍ଚିବ, ସେତେବେଳେ ଫାଷ୍ଟ ହାଫ୍ ଭିତରେ ତା ଖେଳ ଫିନିଶ।
ଫିନିଶ? ଫିନିଶ। ଗୁରୁ, ଏଠି ଫିନିଶ।
ହଁ ତ। ଆଉ ବିମଲ, ଆଉ ଗୋଟେ ହଉ। ହଁ, କଣ କହୁଛୁ?
ୱେଟର।
ଚାକିରିରୁ ଯେତେବେଳେ ସସ୍ପେଣ୍ଡ ହବ, ସେତେବେଳେ ସେଇ ଚାକିରିକୁ ଫେରି ପାଇବା ପାଇଁ ଏଇ ପାଦ ତଳକୁ ଆସିବ। ଯିବ କୁଆଡ଼େ? ବିମଲ, ସିଏ ମତେ ଘା ଦେଇଥିଲା ନା? ହୁଁ, ମତେ ଘା ଦେଇଥିଲା। ଏବେ ଦେଖ, ତାକୁ ଚୋଟ ମାରିବି, ଚୋଟ। କଣ ବୁଝିପାରିଲଟି? ଚୋଟ।
ଆରେ, what happened? ତମେ ଏପର୍ଯ୍ୟନ୍ତ ଅଫିସ ଛାଡ଼ିନ?
ଏ ପେଣ୍ଡିଂ ୱାର୍କ ମୁଁ ଟିକେ ଅଟକେଇ ରଖିଛି। କାମ ସରିଲେ ମୁଁ ନିଜେ ପ୍ରିମାଇସ୍ ଛାଡ଼ିଦେବି।
ହଁ, good good, very good.
Don't worry, ମୁଁ ଆଜି ହିଁ ରିଜାଇନ୍ କରୁଛି। ଅଦରୱାଇଜ୍ ତମ ପରି ଲୋକଙ୍କ ସହିତ କାମ କରିବା ପାଇଁ ମୋର ବି ଇଚ୍ଛା ନାହିଁ।
ମୁଁ ବି ତମର ଏ ଚେହେରା ଡେଲି ଅଫିସରେ ଦେଖି ଦେଖି ବହୁତ ବୋର୍ ହେଇଗଲିଣି।
Don't be upset. ଆଜି ଦିନକ, just for one day.
ହଁ, ମୁଁ ବି ମୋ ମାଇଣ୍ଡ ମେକଅପ୍ କରିନେଇଛି। ଆଜି ଦିନକ ଯଦି ତମେ ନିଜେ ରିଜାଇନ୍ କରି ଚାଲିଗଲ, ତାହେଲେ ମୋତେ ତମକୁ ବାହାର କରିବାକୁ ପଡ଼ିବନି, ଆଉ ମୋ କାମ ବି ଟିକେ କମିଯିବ।
ସାର୍।
କ'ଣ ହେଲା?
ସାର୍ ଡାକୁଛନ୍ତି।
ଓକେ, ଯାଅ, ମୁଁ ଆସୁଛି।
ମ୍ୟାଡ଼ାମ, ଆପଣଙ୍କୁ ବି ଡାକୁଛନ୍ତି।
ଓକେ।
ଯାଅ ଯାଅ, ଡାକରା ଆସିଗଲା।
Good morning, sir.
Good morning.
Good morning, sir.
Morning.
ଆଚ୍ଛା ବସ୍, ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲଟା ହେଇଥିବ ନିଶ୍ଚୟ, ଏତେ ସିରିୟସଲି ଷ୍ଟଡି କରୁଛନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ଫାଇଲଟା ଦେଖୁଛନ୍ତି, ଆମ ଷ୍ଟାଫ୍ ମାନଙ୍କ ଭିତରୁ କାହାର CCR report ବୋଧେ?
ଭାରି ଅବୁଝା ଏ ମନ।